ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୌଡ଼ଗାଁ ଗ୍ରାମ ପଞ୍ଚାୟତର ଗୌଡ଼ଗାଁ ଗ୍ରାମର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଓଡ଼ିଶା ଡ୍ରାଇଭର ମହାସଂଘର ଆହ୍ୱାନ କ୍ରମେ ଭ୍ରମରପୁର ପଞ୍ଚାୟତ, ସିଏଚ୍ ଟିକରପଡ଼ା ପଞ୍ଚାୟତ, ଗୋଡ଼ଙ୍ଗୀ ପଞ୍ଚାୟତ ଏବଂ ବିଏଲ୍ଏମ୍ପୁର ପଞ୍ଚାୟତର ପ୍ରାୟ 60ରୁ ଉର୍ଦ୍ଧ୍ୱ ଡ୍ରାଇଭରମାନଙ୍କୁ ନେଇ ଏକ ଡ୍ରାଇଭର କର୍ମଶାଳା ଗୃହ ଉଦ୍ଘାଟନ କରାଯାଇଛି। ଏହି ଅବସରରେ ପଞ୍ଚାୟତ ସ୍ତରୀୟ ସଭାପତି ଚୟନ କରାଯାଇଛି। ସଭାପତି ରୂପରେ କୃଷ୍ଣଚନ୍ଦ୍ର ସାହୁ ମନୋନୀତ ହୋଇଥିବା ବେଳେ ଉପସଭାପତି ଭାବରେ ମାନସ ରଥ, କୋଷାଧ୍ୟକ୍ଷ ଶଙ୍କର ସାହୁ, ଉପଦେଷ୍ଟା ଚିନ୍ତାମଣି ପାଣିଗ୍ରାହୀ, ସମ୍ପାଦକ ନାରାୟଣ ସାହୁଙ୍କ ଉପସ୍ଥିତିରେ ଏକ କର୍ମଶାଳା ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଆଜି ଆମେ ଆସି ପହଞ୍ଚିଛୁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୌଡ଼ଗାଁ ଗ୍ରାମ ପଞ୍ଚାୟତରେ। ଏହି ସ୍ଥାନରେ ଆମେ ଦେଖିବାକୁ ପାଇଲୁ, ତାଙ୍କର ନିମନ୍ତ୍ରଣ କ୍ରମେ ଆମେ ଆସି ପହଞ୍ଚିଛୁ। ଡ୍ରାଇଭର ମହାସଂଘମାନଙ୍କର ଏକତା ଏବଂ କାର୍ଯ୍ୟଦକ୍ଷତା ଏବଂ ଏହି ସ୍ଥାନରେ ଅଫିସ ଖୋଲିବାର ବିଷୟରେ ଆମେ ପଚାରିବାକୁ ଯିବା। ଆସନ୍ତୁ ସଂଘର ସଭାପତି ମହୋଦୟଙ୍କର। ସାର୍, ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ କୃଷ୍ଣଚନ୍ଦ୍ର ସାହୁ। ମୁଁ ଏ ଗୌଡ଼ଗାଁ, ଭମ୍ବରପୁର, ଟିକରପଡ଼ା, ବିଏଲଏନପୁର, ଆମ ଏ ଚାରି ପଞ୍ଚାୟତର ମୁଁ ସଭାପତି ଅଛି।
ସାର୍, ଯୋଉ ଆପଣ କେତେ ଜଣ ଏ ୟୁନିୟନରେ ସାମିଲ ଅଛନ୍ତି?
ଏ ଓଡ଼ିଶା ଡ୍ରାଇଭର ମହାସଂଘ ୟୁନିୟନରେ ଆମେ ବର୍ତ୍ତମାନ ପାଇଁ 60 ଜଣ ପିଲା ଅଛୁ।
ଆଚ୍ଛା, ଆପଣଙ୍କର ଭବିଷ୍ୟତ କ'ଣ ରହିଛି?
ଆମ ଭବିଷ୍ୟତ ହେଉଛି ଆମର ଡ୍ରାଇଭିଂ କରିବା ସମୟରେ ଆମକୁ ଜଣକୁ ଜଣେ ଯେମିତି ସାହାଯ୍ୟ କରିବା, ତାକୁ ସାହାଯ୍ୟକୁ ନେଇକରି ଆମେ ଭବିଷ୍ୟତ ଗଢ଼ିବା।
ଏଥିପ୍ରତି ସରକାରଙ୍କ ଉପରେ କ'ଣ ଦୃଷ୍ଟିଗୋଚର କରିବା ପାଇଁ କ'ଣ ଚାହୁଁଛନ୍ତି?
ସରକାର କ'ଣ ଦେଇଛି କି ନ ଦେଇଛି ତା ବିଷୟରେ ତ ଆମେ କହିପାରିବୁନି। ସେଇଟା ରାଜ୍ୟବାଲା ପଞ୍ଚୁପାଣ୍ଡବ ଭାଇମାନେ ବୁଝୁଛନ୍ତି, ତା ବିଷୟରେ ସେମାନେ ହିଁ କିଛି କହିପାରିବେ, ଆମେ ତା ବିଷୟରେ କିଛି କହିପାରିବୁନି ଭାଇ।
ମୁଁ ମାନସ ରଞ୍ଜନ ରଥ, ବ୍ରହ୍ମପୁର ଗ୍ରାମ ପଞ୍ଚାୟତ, ମୁଁ ଉପସଭାପତି ଅଛି ଗୌଡ଼ଗାଁ ପଞ୍ଚାୟତ। ଆମର ବିଏଲଏନପୁର, ଟିକରପଡ଼ା, ଗୌଡ଼ଗାଁ, ଭ୍ରମରପୁର ଚାରି ପଞ୍ଚାୟତ ଆଜି ଅଫିସଟି ଆମର ଖୋଲା ହେଇଛି। ଆମର ଯେଉଁ 50 ଜଣ ଭାଇ ସଦସ୍ୟ ଆମର ଆଡ଼ମିଟ୍ ଅଛନ୍ତି ଡ୍ରାଇଭର ମହାସଂଘରେ, ଭାଇମାନଙ୍କୁ ହେଲ୍ପିଂ କରିବା ଆଉ ଭାଇମାନଙ୍କ ସାହାଯ୍ୟ ସହଯୋଗ କରିବା ଆମର ଉଦ୍ଦେଶ୍ୟ। ଭାଇମାନଙ୍କୁ କେମିତି ଏକଜୁଟ କରି ସମସ୍ତ ସଂଗଠନ ସୁଦୃଢ଼ କରିବା ଆଉ ଡ୍ରାଇଭରମାନଙ୍କ ଯେଉଁ ମହାସଂଘର ଆଗକୁ ବଢ଼ିବା ପାଇଁ ଚେଷ୍ଟା ଯେଉଁ ଚାଲିଛି।
ଆଗକୁ ବଢ଼ିବା ପାଇଁ
ଆମର ପବ୍ଲିକ ପ୍ଲେସ୍ ଯେଉଁ ଅସୁବିଧାରେ ପଡ଼ୁଥିଲା ଡ୍ରାଇଭର ମାନେ, ସେଇଟା କେମିତି ସୁଚାରୁ ରୂପେ ସୃଷ୍ଟି କରିବା ଆଉ ଡ୍ରାଇଭର ମାନଙ୍କ ଡ୍ରିଙ୍କ କରିବା ବନ୍ଦ କରିବା, ସେଇଟା ଆମର ଉଦ୍ଦେଶ୍ୟ।
ଧନ୍ୟବାଦ।
ପାତ୍ରପୁର ବିପିନ ଦାସ, ଓଡ଼ିଶା mobile TV.